ଯଦି ଜୀବନରେ କାହାକୁ ପ୍ରକୃତ ଭଲ ପାଇବା ପାଇଛନ୍ତି ଆଉ ପ୍ରକୃତରେ କାହା ପାଇଁ ଜୀବନ ଦେବା ପାଇଁ ମଧ୍ୟ ରାଜି ହେଇଛନ୍ତି, କାହା ପାଇଁ ସବୁକିଛି ନିଜର ଡେଡିକେସନ୍, ନିଜର କେୟାର, ନିଜକୁ ମଧ୍ୟ ଭୁଲିଛନ୍ତି, ଆଉ ସେଇ ମଣିଷ ଯେତେବେଳେ ତୁମର ଭ୍ୟାଲ୍ୟୁ ବୁଝେ ନାହିଁ, ତୁମକୁ କେୟାର ଦେବା ଦୂର କଥା, ଡେଡିକେସନ୍ ତ ବହୁତ ଦୂର କଥା, ସେ ସବୁ ଭୁଲିଯାଇ ଆଜି ସେ ମଣିଷ ତୁମକୁ ଘୃଣା କରୁଛି କିମ୍ବା ଅନ୍ୟ ଭାଷାରେ ଧୋକା ଦେଇଛି, ତାହେଲେ ଭିଡ଼ିଓକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ହୁଏତ ଟିକେ ଲେନ୍ଥି ହେଇଥାଏ, କିନ୍ତୁ ମୁଁ ଯାହା ବି କହିଥାଏ ଆକ୍ଚୁଆଲି ପ୍ରାକ୍ଟିକାଲି କଥା ମୁଁ ସେୟାର କରିଥାଏ। ତ ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଯାହାଦ୍ୱାରା ମୋ ମୋଟିଭେସନ୍ ବଢ଼ିବ, ଆପଣଙ୍କୁ ଡେଲି ଏଇଭଳି ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆସିବା ଏବେ ଟପିକ୍କୁ, ଯେ ଯେତେବେଳେ ଗୋଟେ ମଣିଷ ନିଜର ଅସ୍ତିତ୍ୱ ଭୁଲିଯାଏ ଆଉ ଅନ୍ୟକୁ ନିଜଠୁ ବି ଅଧିକା କେୟାର, ନିଜଠୁ ଅଧିକା ଭ୍ୟାଲ୍ୟୁ, ନିଜର ସବୁକିଛି ଦେଇଥାଏ, କାରଣ ସେ ତାକୁ ପ୍ରକୃତ ଭଲ ପାଇଥାଏ, ନା କି ଓନ୍ଲି ସେକ୍ସ ପାଇଁ, ଦେହ ସୁଖ ପାଇଁ ଭଲ ପାଇବା ପାଇଥାଏ। ଯିଏ ପ୍ରକୃତ ଭଲ ପାଇବା ପାଇଥିବ ନା, ସେ ଠିକ୍ ଜାଣିଥିବ ଯେ ଯେତେବେଳେ ହୃଦୟକୁ ବାଧେ, ସେ ମଣିଷ ଭୁଲିଯାଏ, ନିଜେ ସେ ମଣିଷ ଚେଞ୍ଜ ହେଇଯାଏ। ତ ସେତେବେଳେ ମଣିଷକୁ ଏତେ ବାଧେ, ସେ ସୁଇସାଇଡ଼୍ କରିବାକୁ ମଧ୍ୟ ପଛାଏ ନାହିଁ। ଯଦି ତମେ ବି ଜୀବନରେ କାହାକୁ ଏତେ ସାରା ଭଲ ପାଇଛ, ନିଜ ଆଡ଼ୁ ନିଜର ଭୁଲ ନଥାଇ ମଧ୍ୟ ତାକୁ ଭୁଲ ମାଗିଛ, ନିଜର ସବୁ ଏଫର୍ଟ ଦେଇଛ, ନା ସେ ମଣିଷ ମୋର ହେବା ଦରକାର, ମୁଁ ଭୁଲି ପାରୁନି, ସିଏ ହିଁ ମୋ ଜୀବନ, ନିଜକୁ ସବୁକିଛି ତୁମେ ପ୍ରଦାନ କରିଦେଇଛ ତା ପାଇଁ ଏ ଟୁ ଜେଡ଼୍, ତାପରେ ବି ସେ ମଣିଷ ବୁଝୁନାହିଁ, ତ ସେଭଳି ମଣିଷର କ'ଣ ଦରକାର କରିବା, କ'ଣ ନ ଦରକାର କରିବା, ଏ ଭିଡ଼ିଓ ଡିସ୍କସ୍ କରିବା। ଦେଖ, ତୁମେ ଭଲସେ ଧ୍ୟାନ ଦେଇଥିବ, ତୁମ ବାପା ମା' ତୁମକୁ ଛୋଟବେଳୁ ଯେତେ ଭଲ ପାଇଥାନ୍ତୁ, ତୁମେ ବଡ଼ ହେଇଗଲ, କୌଣସି କାରଣରୁ ତୁମେ ମାଆକୁ କିମ୍ବା ତୁମ ବାପାଙ୍କୁ ଯାହା ବି କିଛି କହିଦିଅ, ରାଗରେ କେତେ କ'ଣ ପାଟିରୁ ବାହାରିଯାଏ ଜାଣି ହୁଏନି, କାରଣ କଥାରେ ଅଛି ରାଗ ହିଁ ବ୍ରହ୍ମଚଣ୍ଡାଳ। ତ ତୁମେ ଯେତେବେଳେ ନିଜ ବାପାଙ୍କୁ କିମ୍ବା ମାଆକୁ କିଛି ପଦେ କହିଦେଲ, ଏକଥା ଭଲସେ ନୋଟିସ୍ କରିଥିବ, ସେଇ ବାପା ମା' ତୁମକୁ ଗୋଟେ ଦିନ ପରେ ନହେଲେ ସେଇ 5-10 ମିନିଟ୍ ପରେ ଯଦି ତୁମର କିଛି ବି ହେଇଯାଏ, ଏ ମୋ ପୁଅ ମୋ ଝିଅ ତୁମକୁ କୁଣ୍ଢେଇ ପକାଇଥାନ୍ତି। ଆଉ ତାକୁ ହିଁ ପ୍ରକୃତ ଭଲ ପାଇବା କୁହନ୍ତି, ଯେଉଁଟା ମୁଁ ଲାଇଫ୍ ଏକ୍ସପିରିଏନ୍ସ କରିଛି। ନମ୍ବର 2 ହେଉଛି, ତୁମେ ଯଦି କୌଣସି ଝିଅକୁ ଭଲ ପାଇଛ ନହେଲେ କୌଣସି ପୁଅକୁ ଭଲ ପାଇଛ ଆଉ ନିଜଠୁ ବି ଅଧିକା ଇମ୍ପୋର୍ଟାନ୍ସ ଦେଉଛ, ସେ ବି ପ୍ରଥମେ ପ୍ରଥମେ ତୁମକୁ ଇମ୍ପୋର୍ଟାନ୍ସ ଦେଲା, ତୁମର ଭ୍ୟାଲ୍ୟୁ ଦେଲା, କୌଣସି କାରଣରୁ ମନ ମତାଳା ହେତୁ ତୁମ ଭିତରେ ଝଗଡ଼ା ସୃଷ୍ଟି ହେଲା, ଆଉ ତୁମର ମାନୁଛି ଭୁଲ ଦୁଇ ଆଡ଼ୁ ଭୁଲ ଥାଏ, କିନ୍ତୁ ତୁମର ଯଦି 70% ଭୁଲ ଥାଏ କିମ୍ବା ତା ସେ ମଣିଷର 70% ଭୁଲ ଥାଏ, ତୁମର 30% ଭୁଲ ଥାଏ, ତାପରେ ବି ତୁମେ ନିଜକୁ ତା ଆଗରେ ଭୁଲ ମାଗିକି ଦେଖାଉଛ ଯେ ମୋର ଭୁଲ ହେଇଛି, ଯାହା ହେଲା ହେଲା, ଏବେ ଭୁଲିଯାଅ। କିନ୍ତୁ ସେଇ ମଣିଷ ଯାହାକୁ ତୁମେ ଅଧିକା ଭଲ ପାଇଛ, ନୋଟିସ୍ କରିବ, ତୁମକୁ କ୍ଷମା କରିବାର ମୁଡ଼୍ ହିଁ ନାହିଁ। ବହୁତ ଚେଷ୍ଟା କଲ, ବହୁତ 3 ମାସ 4 ମାସ 6 ମାସ ଗଲା, ତାପରେ ବି ସେ ମଣିଷ ବୁଝୁନାହିଁ। ତ ଏଇଠି ଏଇ ଗୋଟିଏ ଷ୍ଟେପ୍ ନିଅନ୍ତୁ ଯେ କଥାରେ ଅଛି ଆଉ ଭଗବାନ ମଧ୍ୟ କହିଛନ୍ତି ଯେ ବେଳେବେଳେ କିଛି ମଣିଷ, କିଛି ଜାଗା, କୌଣସି ଚାକିରି, କିଛି ବି ତୁମ ପାଇଁ ତା'ର ଯୋଗ୍ୟତା ନଥାଏ, ନା କି ତୁମେ ତା ପାଇଁ ଯୋଗ୍ୟତା ନାହଁ। ତୁମେ ତାଠୁ ବି ଅଧିକା ଡିଜର୍ଭ କର, ଅଧିକା କିଛି ଭ୍ୟାଲ୍ୟୁ ଆଚିଭ୍ କର। ତୁମେ ନୋଟିସ୍ କରିଥିବ, ଅବଦୁଲ କାଲାମ ଜଣେ ମହାନ ସାଇଣ୍ଟିଷ୍ଟ ଥିଲେ କି ନାହିଁ, କିନ୍ତୁ ସେ ପ୍ରଥମେ କ'ଣ ଦେଇଥିଲେ? ପ୍ରଥମେ ପାଇଲଟ୍ ହେବାର ତାଙ୍କର ଲକ୍ଷ୍ୟ ଥିଲା, ଆଉ ମଧ୍ୟ ତା ପାଇଁ ଫେଲିଓର ହେଇଥିଲେ। ଫେଲିଓର ହେଲା ପରେ ହିଁ ସେ ମହାନ ସାଇଣ୍ଟିଷ୍ଟ ହେଇଥିଲେ, ଯାହାକୁ ଭାରତ ସବୁଦିନ ପାଇଁ ମନେ ରଖିଛି ଆଉ ମନେ ରଖିଥିବ ବି। ଠିକ୍ ସେଇଭଳିଆ ତୁମେ ଯଦି କାହାକୁ ଭଲ ପାଇଛ ନା, ହୃଦୟ ଦେଇ ଭଲ ପାଇଛ, କିଛି ବି ଅନ୍ୟାୟ ଅତ୍ୟାଚାର କରିନ, ନିଜେ ସଠିକ୍ ବାଟ ଚାଲିଛ, ଯଦି ସତ୍ ଭଗବାନଙ୍କ ଭକ୍ତ ତୁମେ ଥିବ, ଏତିକି ଭରସା ରଖ, ତୁମ ପାଇଁ ଯିଏ ଡିଜର୍ଭିଂ, ତୁମକୁ ଯିଏ ଯାହାର ଯୋଗ୍ୟତା ଅଛି ତୁମକୁ ପାଇବାର, ନା କି ତୁମ ଯୋଗ୍ୟତା ଅଛି ଯାହାକୁ, ତାର ଯୋଗ୍ୟତା ଅଛି ତୁମକୁ ପାଇବାର, ସେ ଅଟୋମେଟିକ୍ ତୁମ ପାଖକୁ ଆସିବ। ଆଉ ସେ ମଣିଷକୁ ଯେତେ ଶୀଘ୍ର ପାରୁଛ ଦୂରେ ଯାଅ, କାରଣ ସେଇ ମଣିଷ କିଛି ଭରସା ନାହିଁ। ଆଜି ଅଛି ତୁମ ପାଖରେ, କାଲି ରହିବ ଆଉ କାହା ପାଖରେ, ତୁମକୁ ଭୁଲିଯିବ। ସେ ମଣିଷ ଯେତେ କଲେ ବି ସେ ମଣିଷ ବଦଳିବ ନାହିଁ। ତୁମେ ତୁମ ଆଡ଼ୁ 100% ଏଫର୍ଟ ଦେଇଛ ସବୁ କାମରେ, ଆଉ ତୁମର ଅଫସୋସ ନାହିଁ ଯେ ଆହା, ମୁଁ ଆଉ ଟିକେ ଏତିକି କରିଥିଲେ ମେ ବି ଭଲ ହେଇଥାନ୍ତା। ସେଥିପାଇଁ ସେ ପୁରୁଣା ହ୍ୟାବିଟ୍, ପୁରୁଣା ଗୁଣକୁ ଭୁଲି ଯାଇକି ଏତିକି ଭରସା ରଖ ଭଗବାନ ଉପରେ, ଉପରବାଲା ଉପରେ, ଯେ ମୁଁ ମୋର 100% ଦେଲି। ମୁଁ ଭଲ ପାଇବା ପାଇଁ, ବୁଝେଇବା ପାଇଁ 6 ମାସ, ବର୍ଷେ ବହୁତ ବୁଝେଇଲି, କିନ୍ତୁ ଆଉ ପାରୁନାହିଁ। ହେ ପ୍ରଭୁ, ତମେ ସାହା। ଆଉ ଏକଥା ଲେଖିବି ନେଇଯାଅ ଯେ ଭଗବାନ, ତମେ ଯିଏ ଡିଜର୍ଭିଂ, ତମକୁ ଯାହାର ଯୋଗ୍ୟତା ଅଛି ପାଇବାର, ସେ ଅଟୋମେଟିକ୍ ତୁମ ପାଖକୁ ଟାଣି ହେଇକି ଆସିବ ଚୁମ୍ବକ ଭଳି। ଏକଥା ଲେଖି ନେଇଯାଅ। ଉଦାହରଣ ଦେଉଛି, ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାଯାଉଥିଲା, ସେ କ'ଣ କରିଥିଲେ? ସେସବୁ ତାଙ୍କର କିଛି ଉପାୟ ନଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ହାତ ଟେକି ଦେଇଥିଲେ, ହଁ କି ନା? ତାପରେ ଭଗବାନ ସାହା ହେଲେ। ଏଇଟା ଯୁଗ ଯୁଗରେ ଅଛି, ସବୁଦିନ ମଧ୍ୟ ଅଛି। ଯେତେବେଳେ ସବୁ ମଣିଷ ତୁମ ହାତ ଛାଡ଼ିଦେବେ, କେବଳ ଗୋଟିଏ ଲୋକ ତୁମ ସାଥ ଥିବ, ସେ ହେଉଛି ତୁମ କର୍ମ, ତୁମ ଭଗବାନ। ସେଥିପାଇଁ କାହାକୁ ନିଜଠୁ ଅଧିକାଠୁ ଅଧିକା ଭ୍ୟାଲ୍ୟୁ ଦିଅନ୍ତୁ ନାହିଁ। ନିଜର 100% ଦେଲ, ଏତିକି ସାଟିସ୍ଫାଏ ହେଇକି ନିଜ କର୍ମରେ ଆଗେଇ ଚାଲ। ତ ଫ୍ରେଣ୍ଡସ୍, ମୋ ଆଶା ତୁମକୁ ନିଶ୍ଚୟ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ନିଜ ତରଫରୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।